ମଙ୍ଗଳବାର, ଶନିବାର ଏଠି ବଳି ଦେଇପାରିବେ, ବୋଦା ବଳି। ଯେଉଁ ପ୍ରସାଦ ସାଇଡ଼କୁ ଲାଗିକି ମାଆଙ୍କ ମନ୍ଦିର ଅଛି, ସେପଟକୁ ବି ଆଲାଉ ନାହିଁ ଲୋକମାନଙ୍କୁ। ତ ଏଇଠି ଗୋଟେ କଣ୍ଢେଇଟେ ବର୍ତ୍ତମାନ। ୱେଲ୍ ଫ୍ରେଣ୍ଡସ୍, ମୁଁ ତପନ। ଆଜି ମୁଁ ଅଛି ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ବର୍ତ୍ତମାନ ମାଣିକେଶ୍ୱରୀ, ମା ମାଣିକେଶ୍ୱରୀଙ୍କ ମନ୍ଦିର ସାମ୍ନାରେ ଅଛି। ତ ଆମେ ଜଷ୍ଟ ଏଣ୍ଟ୍ରି କରିବା। ଆକ୍ଚୁଆଲି ଏଣ୍ଟ୍ରି ତ ନାହିଁ ଭିତରକୁ, ଜଷ୍ଟ ମୁଁ ବାହାରୁ ହିଁ ଆପଣଙ୍କୁ ଦେଖାଇ ପାରିବି। ତ ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ସବୁ ପୂଜା ସାମଗ୍ରୀ,
ନଡ଼ିଆ, ଧୂପ, ଦୀପ, ଭୋଗ ଏଇଠୁ ଆପଣ ନେଇପାରିବେ। ତ ସାମ୍ନାରେ ଅଛି ଆମର ଅରୁନ୍ଧତୀ ଜୁଏଲର୍ସ। ତ ଜଷ୍ଟ ଏଇଠି ଗୋଟେ ଗେଟ୍ ଅଛି, ଆମେ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ଏଇଠି ସାମ୍ନାରେ ଦେଖାଯାଉଛି ଆମର ଯେଉଁ ନାଗବଂଶର ରାଜପ୍ରସାଦ। ତ ରାଜପ୍ରସାଦ ଆପଣ ଦେଖୁଛନ୍ତି, ଚମତ୍କାର, ଲୋଭନୀୟ, ୱାଓ।
ତ ରାଜପ୍ରସାଦ ସାଇଡ଼କୁ ଲାଗିକି ମାଆଙ୍କ ମନ୍ଦିର ଅଛି।
ତ ରାଜପ୍ରସାଦ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଯିବା ଆମେ ଲାଷ୍ଟ ଆଡ଼ିକି ଦେଖିବା। ସବୁଠୁ ବଡ଼ କଥା ହେଲା, ମାଆଙ୍କର କୌଣସି ବି ମୂର୍ତ୍ତି ନାହିଁ।
କଳାହାଣ୍ଡି ଡିଷ୍ଟ୍ରିକ୍ଟର ବା ନାଗବଂଶ ଆପଣ ସାଇଡ଼ରେ ଦେଖିପାରୁଥିବେ, ଯେଉଁଟାକି ରାଜପ୍ରସାଦ। ତ ଏଇ ନାଗବଂଶର ଅଧିଷ୍ଠାତା ଦେବୀ ମା ମାଣିକେଶ୍ୱରୀ ଜଷ୍ଟ ୱେଟିଂ କରିଛନ୍ତି ଲୋକମାନେ, ଯେଉଁଟାକି ଆମର ମାଆଙ୍କୁ ଦର୍ଶନ ଲାଗି ପହଡ଼ ଅଲରେଡ଼ି ପଡ଼ିଯାଇଛି, ଜଷ୍ଟ ଏବେ ପହଡ଼ ଖୋଲା ହେବ।
ଆକ୍ଚୁଆଲି ନାଗବଂଶର ଛଅତମ ରାଜା ଯେତେବେଳେ ତାଙ୍କର ଦେହାନ୍ତ ହେଇଥିଲା, ତାଙ୍କ ପୁତ୍ର ରାମଚନ୍ଦ୍ର ବହୁତ ଛୋଟ ଥିଲେ। ରାଣୀ ତାଙ୍କୁ ତାଙ୍କ ବାପ ଘରକୁ ନେଇକି ପଳେଇଥିଲେ। ତ ସେ ଯେତେବେଳେ ବଡ଼ ହେଇକି ରିଟର୍ଣ୍ଣ ଆସିଲେ ଘରକୁ, ତ ସେତିକିବେଳେ ମାମୁଁ ଘରୁ ମାଆଙ୍କୁ ଆଣିକି ଏଠି ଯୁଗସାହି ପାଟଣାରେ ସ୍ଥାପନ କରିଥିଲେ।
ଆକ୍ଚୁଆଲି ସେପଟକୁ ବି ଆଲାଉ ନାହିଁ ଲୋକମାନଙ୍କୁ, ଜଷ୍ଟ ମୁଁ ଯିବାକୁ ଟ୍ରାଏ କରିଥିଲି।
ପ୍ରଥମତଃ ମାଆଙ୍କୁ ଯୁଗସାହି ପାଟଣାରେ ସ୍ଥାପନ କରାଯାଇଥିଲା, ତାପରେ ଜୁନାଗଡ଼, ଜୁନାଗଡ଼ ପରେ ଭବାନୀପାଟଣାକୁ ରୂପାନ୍ତରିତ କରାଯାଇଥିଲା।
ତ ଆକ୍ଚୁଆଲି ଆଜି ରାଜା ଅଛନ୍ତି, ତ ସେଥିପାଇଁ ବର୍ତ୍ତମାନ ମହଲ ଆଡ଼କୁ ଏଣ୍ଟ୍ରି ନାହିଁ। ମୁଁ ଜଷ୍ଟ ବହୁତ ବାହାରୁ ବାହାରୁ ଆପଣଙ୍କୁ ଦେଖାଉଛି। ତ ଏଇଠି ତାଙ୍କର I think କିଛି ଅକେଜନାଲି ଏଇଟା କରାଯାଉଥିବ, ଗୋଟେ ମଣ୍ଡପ ଟାଇପ୍ର ଅଛି। ଦେଖନ୍ତୁ, ମନ୍ଦିର ସାଇଟିକି ଜଷ୍ଟ ଅଛନ୍ତି ମା ମାଣିକେଶ୍ୱରୀ, କାରଣ ନାଗବଂଶର ଅଧିଷ୍ଠାତା ଦେବୀ। ତାଙ୍କ ରାଜପ୍ରସାଦକୁ ଲାଗିକି ସେ ବନେଇଛନ୍ତି ମାଆଙ୍କର ମନ୍ଦିର। ତ ଏଇଠି ଗୋଟେ ଆପଣଙ୍କର ସ୍କୁଲ ଅଛି, ଯେମିତିକି ଆମର ଲେଖା ହେଇଛି ମହାରାଜା ଉଦିତ ପ୍ରତାପ ଦେଓ ସ୍କୁଲ ଅଫ୍ ଆର୍ଟ। ତ ଆର୍ଟସ ସ୍କୁଲ ଏଠି ଗୋଟେ ଅଛି।
ତ ଏବେ ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ବର୍ତ୍ତମାନ 1935ରେ ରାଜା ବ୍ରଜମୋହନ ଦେଓ ୟାକୁ ବନେଇକି ସ୍ଥାପନ କରିଥିଲେ ମାଆଙ୍କୁ ଆଣିକି।
ତ ଏଇଠି ଜଣେ ଭାଇ ଥିଲେ, ତାଙ୍କଠୁ ଜାଣିବାକୁ ମିଳିଲା ଯେ ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଠି ପ୍ରତ୍ୟେକ ଯାହାର ମାନସିକ ଥିବ, ସେ ପ୍ରତି ମଙ୍ଗଳବାର, ଶନିବାର ଏଠି ବଳି ଦେଇପାରିବେ, ବୋଦା ବଳି। ଆଉ ଦଶହରାକୁ ବହୁତ ଧୁମଧାମ ସେ ହୁଏ ନା?
ଛତର ଯାତ୍ରା ଯେଉଁଟା ହେଉଛି, ମାଆଙ୍କର ସବୁଠୁ ପ୍ରସିଦ୍ଧ ଯାତ୍ରା ହେଉଛି ଛତର ଯାତ୍ରା।
ଛତ୍ର ଯାତ୍ରା ନା? ଆଚ୍ଛା।
ସେଇଠି ପୁରା ଅଲ୍ ଓଡ଼ିଶା ମାନେ ସମସ୍ତେ ଆସନ୍ତି ସେଦିନ। ବଳି ଫଳି ଯିଏ ସେଇଠି ବଳି ଦିଅନ୍ତି, ଆଉ ଯିଏ ପାରାକୁ ଉଡ଼ାନ୍ତି।
ଆଜ୍ଞା, ଓକେ। ଜଷ୍ଟ ପହଡ଼ ଖୋଲା ସରିଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଆପଣଙ୍କର ଏଠି ଲୋକମାନେ ଆସୁଛନ୍ତି। ଏ ଜଷ୍ଟ ତା ଭିତରକୁ ତ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ ଯେହେତୁ ମୁଁ ଜଷ୍ଟ ବାହାରୁ ବାହାରୁ ହିଁ ସୁଟ୍ କରୁଛି। ତ ସନ୍ଧ୍ୟା ହେଇ ଆସିଲେଣି, ଭିତରେ ବହୁତ ଭିଡ଼। ତ ଏଇଠି ଗୋଟେ କଣ୍ଢେଇଟେ ବର୍ତ୍ତମାନ, ମାନେ ଆଗକୁ ଯେଉଁ ଆସୁଛି ଆମର ଖ୍ରୀଷ୍ଟମାସ, ଅଲରେଡ଼ି ଟ୍ରି ହେଇଯାଇଛି। ଆଉ କଣ୍ଢେଇଟେ ବର୍ତ୍ତମାନ ନାଚିକି ବର୍ତ୍ତମାନ ବଜେଇ ଚାଲିଛି ବାଜା। ଅରୁନ୍ଧତୀ ଜୁଏଲର୍ସ ତରଫରୁ ଏଇଟା ବନିଆ ହେଇଛି। ଏଇଟା ହେଲା ମାର୍କେଟ। ଆଉ ଠିକ୍ ସାମ୍ନାରେ ଏଇଠି ମା ମାଣିକେଶ୍ୱରୀଙ୍କ ମନ୍ଦିର। ଅଲରେଡ଼ି ଆମେ ତ ବୁଲି ଆସିଛୁ। ଏବେ ଆମେ ରୁମ୍କୁ ଯିବା, ହୋଟେଲକୁ। ତ ମାଣିକେଶ୍ୱରୀ ମନ୍ଦିର ଜଷ୍ଟ ଆଗକୁ ଆମେ ଆସିଲା, ଯେତେବେଳେ ଆସିଲୁ ଆମର ବସ୍ ଷ୍ଟାଣ୍ଡ ଆଡ଼ିକି, ତ ଏଇଠି ଗୋଟେ ଜଗନ୍ନାଥଙ୍କ ମନ୍ଦିର ବି ଅଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଧନ୍ୟବାଦ।